ଦେଖନ୍ତୁ, ଦୁର୍ଗାଷ୍ଟମୀ ଯେତେବେଳେ ଆସେ, ମାଙ୍କ ପୂଜା ଯେତେବେଳେ ହୁଏ, ସେତେବେଳେ ଜାକଜମକ ସହିତ ହୁଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ରହିଛି, ଭକ୍ତ ଘରେ ଅଛନ୍ତି, କିଛି ଭକ୍ତ ଆସୁଛନ୍ତି, ପରଦା ସେପଟେ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଛିଡ଼ା ହେଇଛନ୍ତି ଏବଂ ମା ପରଦା ଏପଟେ ଅଛନ୍ତି। ମାଙ୍କୁ ହୁଏତ ଭକ୍ତ ଦେଖିପାରୁନାହାନ୍ତି, କିନ୍ତୁ ସେଇ ଉତ୍ସାହ ଅଛି, କାହିଁକିନା ମା ଆଜି ଭକ୍ତଙ୍କ ପାଖକୁ ଆସିଛନ୍ତି। ହୁଏତ ଭକ୍ତ ଆସିକି ତାଙ୍କ ସୁଖ ଦୁଃଖ କହିପାରୁନାହାନ୍ତି ମାଙ୍କ ପାଖରେ, କିନ୍ତୁ ମା ତାଙ୍କ ନିକଟରେ ଅଛନ୍ତି ବୋଲି ସେ ଉତ୍ସାହଟା କୋଉଠି ନା କୋଉଠି ଭକ୍ତଙ୍କ ପାଖରେ ଅଛି। ଆପଣ ଦେଖିପାରୁଥିବେ ଚିତ୍ର, ଆମେ ଅଛୁ ଷ୍ଟେସନ ବଜାର ଭୁବନେଶ୍ୱରର ଦୁର୍ଗା ମଣ୍ଡପଠାରେ, ଯେଉଁଠିକି ପୂଜା ଚାଲିଛି, ପଣ୍ଡିତ ଚଣ୍ଡୀପାଠ କରୁଛନ୍ତି, ପୁରା ରୀତିନୀତି ସହିତ ପରମ୍ପରା ସହିତ ପୂଜା ଚାଲିଛି। ହୁଏତ ଏଥର ଭକ୍ତଙ୍କ ଗହଳି ନାହିଁ, ହୁଏତ ସେତେ ଜାକଜମକ ନାହିଁ, କିନ୍ତୁ ପରମ୍ପରା ଅଛି, ବିଧି ରକ୍ଷା କରାହେଉଛି, ଯେଉଁ ବିଧିରେ ପୂଜାର୍ଚ୍ଚନା ଚାଲିଛି। ଏବଂ ସୁନନ୍ଦନ, ଏଠି ମୁଁ କହି ରଖିବାକୁ ଚାହେଁ କି ପୂଜା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯେଉଁ ବ୍ୟବସ୍ଥାରେ ମାନେ ଲୋକେ ଘରେ ଥାଇକି ସୋସିଆଲ ମିଡ଼ିଆରେ ମାଙ୍କ ଦର୍ଶନ କରିପାରିବେ ଏବଂ ପୂଜା ପାଠରେ କୌଣସି ପ୍ରକାର ବି ମାନେ ଅବହେଳା ନାହିଁ। ସବୁ ରୀତିନୀତିରେ ସବୁ ପରମ୍ପରା ହିସାବରେ ପୂଜାର୍ଚ୍ଚନା ଚାଲୁଛି। ଏବେ ମହାଷ୍ଟମୀ, ଦୁର୍ଗା ମାଙ୍କର ମହାଷ୍ଟମୀ ପୂଜା ଚାଲିଛି, ଆଉ କିଛି ସମୟ ପରେ ସନ୍ଧ୍ୟାରେ ମାଙ୍କର ନବମୀ ପୂଜା ଆରମ୍ଭ ହେଇଯିବ। ଏବଂ ଏବେ ଯାହା ବି ପୂଜା ଚାଲିଛି ସବୁ ରୀତିନୀତି ସହିତ ଚାଲିଛି, ବେଦ ପାଠ ଚାଲିଛି, ନୈବେଦ୍ୟ ଭୋଗ ଲାଗୁଛି, ଭକ୍ତ ବି ଆସୁଛନ୍ତି ଜଣେ ପରେ ଜଣେ ଏବଂ ଯାହା ଗାଇଡ଼ଲାଇନ୍ ରହିଛି, କରୋନାର ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ପାଳନ ଏଠି ଠିକ୍ ଭାବରେ କରାହେଉଛି ଏବଂ ଭକ୍ତ ମଧ୍ୟ ପରଦା ସେପଟେ ଛିଡ଼ା ହେଇ ମାଙ୍କ ପାଖରେ ଭୋଗ ଲଗାଉଛନ୍ତି ଏବଂ ପୂଜା କରୁଛନ୍ତି। ଆମ ପାଖରେ ପଣ୍ଡିତ ଅଛନ୍ତି, ତାଙ୍କଠୁ ଜାଣିବା କୋଉ ଭଳିଆ ବିଧି ଆଗକୁ ଅଛି ଏବଂ ସେ ବିଧିରେ କ'ଣ କ'ଣ ସବୁ ରହିବ।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟକଂ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ।
ଜୟ ମାତା ଦି। ଜୟ ମାତା ଦି। ଏବେ ଆଗକୁ କ'ଣ ସବୁ ଅଛି? ଏବେ ଦୁର୍ଗାଷ୍ଟମୀ ପୂଜା ଚାଲିଛି, ମାଙ୍କର ଅଷ୍ଟମୀ ପୂଜା ଚାଲିଛି, ଆଗକୁ କ'ଣ ସବୁ ବିଧି ଅଛି, କ'ଣ ପରମ୍ପରା ରହିଛି?
ହଁ, ଏବେ ମାଆଙ୍କର ଉପଚାର ପୂଜା ସରିସାରିଯାଇଛି। ଏବେ ମାଆଙ୍କର ଚଣ୍ଡୀପାଠ ଚାଲିଛି। ସନ୍ଧ୍ୟା ସମୟରେ ମାଆଙ୍କର ଆରତ୍ରିକ ହୋମ, ସନ୍ଧ୍ୟା ସମୟରେ ମାଆଙ୍କର ଆରତ୍ରି ହୋମ ଆଦି କାର୍ଯ୍ୟ ସମାପନ ହେବ। ତାପରେ ଯେଉଁ ମାଆଙ୍କର ଯେଉଁ ବିଧି ଅଛି, ଆଜି ଅଷ୍ଟମୀ ତିଥିରେ ସନ୍ଧି ପୂଜା, ମହାଅଷ୍ଟମୀ ଯାଉଥିବ, ମହାନବମୀ ଆସୁଥିବ, ଏଇ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେଉଁ ପୂଜା ମାଆଙ୍କର ଅନୁଷ୍ଠିତ ହେବ ତାହାକୁ ସନ୍ଧି ପୂଜା କୁହାଯାଏ। ଏହି ସନ୍ଧି ପୂଜା ରାତ୍ରକାଳୀନ ପୂଜା। ଏହି ରାତ୍ରକାଳୀନ ସନ୍ଧି ପୂଜା ଯଥାବିଧି ଭାବରେ ଏ ପୀଠରେ ଯେମିତି ପୂର୍ବ ବର୍ଷମାନଙ୍କରେ ହୋଇ ଆସୁଥିଲା, ଏ ବର୍ଷ ମଧ୍ୟ ସେମିତି ହେବ। ଆଉ କୋଭିଡ଼ କଟକଣା ଗାଇଡ଼ଲାଇନକୁ ଆମେ ସମସ୍ତେ ମାନି ନେଇଛୁ। ସରକାରଙ୍କ କୋଭିଡ଼ କଟକଣା ଆଇନ ଅନୁସାରେ ଆମେ 7 ଜଣ, 4 ଜଣ ପଣ୍ଡିତ ଏବଂ କର୍ତ୍ତା ମିଶି ଆମେ 7 ଜଣ ପୀଠରେ ରହିଛୁ। ଯଥାରୀତି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଆମେ କରିଚାଲିଛୁ। ଭକ୍ତମାନଙ୍କର ଗହଳି ଟିକେ ଆଜି ସକାଳୁ ପରିଲକ୍ଷିତ ହେଇଥିଲା, ହେଲେ ମଧ୍ୟ ଆମେ ସବୁ ଗାଇଡ଼ଲାଇନକୁ ମାନି ମାଆଙ୍କର ପୂଜା ଯଥାରୀତି ଭାବରେ ଆମେ କାର୍ଯ୍ୟ ସମ୍ପାଦନ କରୁଛୁ।
ଏଥର ଅଷ୍ଟମୀଟା 2 ଦିନ ପଡ଼ିଥିଲା, ତ ମାନେ ଗତକାଲିଠୁ ବି ଅଷ୍ଟମୀ ଆରମ୍ଭ ହେଇକି ଆଜି କେତେଟା ଯାଏଁ ଅଷ୍ଟମୀ ଅଛି ଏବଂ ନବମୀ କେତେଟାରୁ ଆରମ୍ଭ ହେଉଛି?
ହଁ, ଅଷ୍ଟମୀ ତିଥି ରାତ୍ର 9 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ଚାଲିବ। ତାପରେ ସନ୍ଧି ପୂଜା, ସନ୍ଧି ପୂଜା ପରେ ପରେ ମହାନବମୀ ଆରମ୍ଭ ହେବ। କିନ୍ତୁ ଦେଖାଯାଉଛି ପୀଠମାନଙ୍କରେ ଆଜି ମହାନବମୀ ପୂଜା ମଧ୍ୟ ଆରମ୍ଭ ହେଉଛି, କାରଣ ଯେହେତୁ ଆମର ସାର୍ବଜନିକ ପୂଜା ଆଉ ପୀଠ, ଏହା ଭିତରେ ଗୋଟିଏ ମାତ୍ର ଯେଉଁଟା ଭିନ୍ନ ଦୃଶ୍ୟ ଦେଖାଯାଏ ଯେ ଗୋଟେ ଦିନ ପୂର୍ବରୁ ସେଠି ମାଆଙ୍କର ମହାଅଷ୍ଟମୀ ପୂଜା ହେଇଥାଏ ଏବଂ ମୃଣ୍ମୟ ମୂର୍ତ୍ତି ପାଖରେ ମହାଅଷ୍ଟମୀ ତିଥି ସେଇଦିନ ଅନୁଷ୍ଠିତ ହୋଇଥାଏ। ଏହି ହେଉଛି ଅଲଗା ମାଆଙ୍କର ତିଥି ଅନୁସାରେ।
ସୁନନ୍ଦନ, ଆପଣ ଯାହା ଶୁଣିପାରୁଥିଲେ, ମାଙ୍କର ବର୍ତ୍ତମାନ ମହାଷ୍ଟମୀ ପୂଜା ଚାଲିଛି। ରାତି 9ଟା ପରେ ଅଷ୍ଟମୀ ଶେଷ ହୋଇ ଆସୁଥିବ ଏବଂ ନବମୀ ଆରମ୍ଭ ହେଲା ବେଳକୁ ମାଙ୍କର ସନ୍ଧି ପୂଜା ଆରମ୍ଭ ହେବ।
ଇତିଶ୍ରୀ, ଷ୍ଟେସନ ବଜାରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ ମଧ୍ୟ ଆପଣ କରାଇଲେ ଏବଂ ଏହି ଭର୍ଚୁଆଲ ମୋଡ୍ରେ ହିଁ ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି, କାହିଁକିନା କରୋନାର ଗାଇଡଲାଇନ୍ ଏବଂ କରୋନାର କଟକଣା ରହିଛି ଏବଂ କିଭଳି ଭାବରେ ପରଦା ଆଢୁଆଳରେ ମାଙ୍କର ପୂଜା ଅର୍ଚ୍ଚନା ଚାଲୁଛି ତାର ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ।
ଆଉ ଯାହା ଏଠି ଆମେ ଦେଖିପାରୁଛେ କି ପୂଜା ପୁରା କରୋନା ଗାଇଡଲାଇନରେ ହିଁ ଚାଲିଛି।
ଧନ୍ୟବାଦ ଇତିଶ୍ରୀ ପୁରୋହିତ, ଷ୍ଟେସନ ବଜାରରେ ଭୁବନେଶ୍ୱରରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ ଏବଂ ମାଙ୍କର ପୂଜା ବିଧି ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ବର୍ତ୍ତମାନ ଜୟପୁରକୁ ଯିବା। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ଅଛନ୍ତି? ଏ ପୂଜା ମଣ୍ଡପର ବିଶେଷତ୍ୱ କ'ଣ ରହିଛି ଏବଂ ମହାଷ୍ଟମୀ ନେଇକି ମାଙ୍କର କ'ଣ ନୀତିକାନ୍ତି ଏବଂ କେମିତି ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି ପୂଜା ମଣ୍ଡପରେ?
ଦେଖନ୍ତୁ, ମହାଷ୍ଟମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଉଭୟଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ଯେପରି ଭାବେ କି ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି ଦେବୀ ପୀଠରେ। ଦେବୀ ପୀଠରେ ବର୍ତ୍ତମାନ ମହାନବମୀ ପୂଜା ଚାଲିଥିବା ବେଳେ ମହା ମଣ୍ଡପରେ ମହାଅଷ୍ଟମୀ ପୂଜା ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ଗାନ୍ଧୀ ଛକସ୍ଥିତ ପୂଜା ମଣ୍ଡପରେ ଅଛୁ। ସେଠି ଆପଣମାନେ ଦେଖିପାରୁଛନ୍ତି, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜାର୍ଚ୍ଚନା କରିବାକୁ ପଡ଼ୁଛି, ଯେହେତୁ 7 ଜଣ ହିଁ ପୂଜା ମଣ୍ଡପରେ ରହିପାରିବେ, ସେ ଅନୁସାରେ ପୂଜା ବର୍ତ୍ତମାନ ଜାରି ରହିଛି। ତ ଭକ୍ତଙ୍କ ମଧ୍ୟରେ ଟିକେ ଅସନ୍ତୋଷ ବି ରହିଛି, ଯେହେତୁ ସେମାନେ ସିଧାସଳଖ ଦର୍ଶନ କରିପାରୁନାହାନ୍ତି, ଯେହେତୁ ପୂଜା ମଣ୍ଡପ ନିକଟକୁ ଆସିଲେ ମଧ୍ୟ ବହୁତ ଦୂରରେ ରହିକି ଦର୍ଶନ କରିବାକୁ ପଡ଼ୁଛି। ତ କେହି କେହି ମାନେ ସେମାନଙ୍କୁ ବାରଣ କରାଯାଉଥିଲେ ମଧ୍ୟ ଯେହେତୁ ମାଆଙ୍କୁ ଦର୍ଶନ କରିବା ପାଇଁ ସେମାନେ ଆତୁର ହେଉଛନ୍ତି ଏବଂ ନିକଟକୁ ଯାଇକି ପୂଜାର୍ଚ୍ଚନା କରୁଛନ୍ତି। ତ ବର୍ତ୍ତମାନ ଆଜିର ପୂଜାକୁ ନେଇକି, ମହାଷ୍ଟମୀ ପୂଜାକୁ ନେଇକି ଯେପରି ଭାବେ କ'ଣ ରହିଛି ବିଧି ରୀତିନୀତି କ'ଣ ରହିଛି, ଆମେ ପୂଜକଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆଜି ମହାଷ୍ଟମୀ ପୂଜା ଦେବୀ ପୀଠରେ ତ ମହାନବମୀ ପୂଜା ଜାରି ଯାଉଛି, ମହାଷ୍ଟମୀ ପୂଜା କ'ଣ କ'ଣ ବର୍ତ୍ତମାନ ରୀତିନୀତି ଅନୁସାରେ ଚାଲିଛି, କ'ଣ କହିବେ ସାର୍?
ଆମର ଆଜି ହେଉଛି ମାଆଙ୍କର ମହାଷ୍ଟମୀ ବିହିତ ପୂଜା। ଆଜି ସକାଳେ ଗୁରୁ ମାଆଙ୍କର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ପିତୃମାତୃ ପୂଜା, ଜଳଶୁଦ୍ଧି ଏସବୁ କାମ ହେଇସାରି ମାଆଙ୍କର ସାମାନ୍ୟ ସ୍ନାନ ହୋଇ ମା ସବୁ ବ୍ରତୀ ବା ଉଷୈତୀମାନଙ୍କର ଉଷା କାମ ଚାଲିଛି। ୟା ପରେ ମାଆଙ୍କର ସ୍ନାନ, ନବପତ୍ରିକା ସ୍ନାନ, ଘଟମଣ୍ଡଳ ଆଦି ପୂଜା ତ ହେଇଛି, ଆଉ ଅନ୍ୟାନ୍ୟ ପୂଜା, ଚଣ୍ଡୀ ହୋମ ଇଏ ହେବ। ହେଇସାରିଲା ପରେ ୟା ପରେ ହେବ ସନ୍ଧି ପୂଜା, ବଳି। ଏତେକ କାମ ଆଜି ଅଷ୍ଟମୀ ଭିତରେ ସମାପନ କରାଯିବ।
କେତେବେଳଠୁ ନବମୀ ଲାଗିବ? ତାପରେ ନବମୀ ପାଇଁ ପୂଜା ଅର୍ଚ୍ଚନା କ'ଣ କେତେବେଳେ ଆରମ୍ଭ ହେବ?
ନବମୀ ଇଏ ହେଉଛନ୍ତି ମୃଣ୍ମୟୀ ଦେବୀ। ନବମୀ ଆଜି ନବମୀ ବିହିତ ପୂଜା ହେବାର ନାହିଁ। ଆମେ ଆସନ୍ତାକାଲି ସକାଳ 7ଟା ବେଳେ ନବମୀ ବିହିତ ପୂଜା ଆରମ୍ଭ କରିବୁ ଏବଂ ସନ୍ଧ୍ୟାରେ ନବମୀ ବିହିତ ପୂଜାକୁ ଶେଷ କରିବୁ।
ଦେଖୁଥିଲେ ଯେ କି କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ପୂଜାର୍ଚ୍ଚନା ଚାଲିଛି, ଯେହେତୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ତ ବର୍ତ୍ତମାନ ଦେଖିଲେ ଆମର ଗାନ୍ଧୀ ଛକ ସ୍ଥିତ ଯେଉଁ ପୂଜା ମଣ୍ଡପ ଅଛି, ସେଠାରେ ଆଜି ଅଷ୍ଟମୀ ପୂଜାକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଗୌରୀଶଙ୍କର, ଜୟପୁର ଗାନ୍ଧୀ ଛକ ପୂଜା ମଣ୍ଡପରେ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ କ'ଣ ନୀତିକାନ୍ତି ଏ ସମ୍ପର୍କରେ ରହିଛି, ବ୍ୟବସ୍ଥା କ'ଣ କରାଯାଇ ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ଆଲୋଚନା ପାଇଁ।